ବନ୍ଧୁ, ଜୀବନର ଲଢ଼େଇ ଏକା ହିଁ ଲଢ଼ିବା ପାଇଁ ପଡ଼େ, କାହିଁକି ନା ଲୋକେ ଏଠି ତୁମ ସାଙ୍ଗରେ ରୁହନ୍ତିନି, ବରଂ ତୁମକୁ ଜ୍ଞାନ ଅଧିକ ଦିଅନ୍ତି। କ୍ଷମା ମାଗିବା ଦ୍ୱାରା ସବୁକିଛି ବଦଳି ଯାଇନଥାଏ ଭାଇ। ଜୀବନରେ କିଛି ଦୁଃଖ ଏମିତି ବି ଥାଏ, ହୃଦୟରେ କିଛି କଷ୍ଟ ଏମିତି ବି ଥାଏ, ଯାହାକୁ ଚାହିଁବା ପରେ ବି ଆମେ କେବେ ଭୁଲି ପାରିନଥାଉ। ଏଇ କଥା କେବଳ ମୁଁ ଏମିତିରେ ହିଁ କହୁନି ବନ୍ଧୁ, ବରଂ ବିଶ୍ୱାସର ସହ କହୁଛି, ଏ ଦୁନିଆରେ କେହି ବି କାହାର ନିଜର ନୁହନ୍ତି। ଆରେ, ନିଜ ଲୋକମାନଙ୍କୁ ଏମିତିରେ ମୁଁ ବଦଳି ଯିବାର ଦେଖିଛି, ଆଉ ଆପଣ କହୁଛନ୍ତି ଏଠି ନିଜ ଲୋକ ହିଁ ନିଜ ଲୋକ ହୋଇଥାଏ। ଏ ଦୁନିଆରେ କୌଣସି ବି ମଣିଷ କୌଣସି ମଣିଷର ହୃଦୟରୁ ସାଥ ଦିଏ ନାହିଁ। ସମସ୍ତେ ନିଜ ସ୍ୱାର୍ଥ ପଛରେ ହିଁ ଧାଆନ୍ତି। ସ୍ୱାର୍ଥ ପଛରେ ଧାଉଁଥିବା ଏ ଦୁନିଆ ଆଉ ସ୍ୱାର୍ଥ ପଛରେ ଅନ୍ଧ ଥିବା ଏ ଦୁନିଆ ଉପରୁ ଆପଣ ଭରସାର ଆଶା କରିଛନ୍ତି। ଆପଣଙ୍କ ଜୀବନରେ ଆପଣ ବି ଏମିତି ବହୁତ ଲୋକଙ୍କୁ ଦେଖିଥିବେ, ଯେଉଁ ଲୋକମାନେ ନିଜର ନିଜର ବୋଲି କହି ହୁଅନ୍ତି। ସତରେ ବନ୍ଧୁ, ସେଇ ଲୋକମାନେ ହିଁ ଧୋକା ଦେଇଯାଆନ୍ତି। ମଣିଷକୁ ଧୋକା କେବେ କୌଣସି ପର ଲୋକମାନେ ଦିଅନ୍ତି ନାହିଁ, ବରଂ ମଣିଷକୁ ଧୋକା ତ ନିଜ ଲୋକମାନେ ହିଁ ଦେଇଥାନ୍ତି। କେବେ ବି କାହାକୁ ଏତେଟା ବିଶ୍ୱାସ କରି ନିଜର ଦୁର୍ବଳତା କହିଦେବନି ଭାଇ, କାହିଁକିନା ଯଦି ଏମିତି ହୁଏ ତେବେ ଆପଣ ଦିନେ କାନ୍ଦିବା ପାଇଁ ବାଧ୍ୟ ହେବେ। ଏ ଦୁନିଆରେ ବାପା ଆଉ ମାଆଙ୍କର ଭଲ ପାଇବାକୁ ଛାଡ଼ିଦେଲେ ବାକି ସବୁ ସମ୍ପର୍କ ପାଇଁ କିଛି ନା କିଛି ଦବାକୁ ହିଁ ପଡ଼ିଥାଏ। ବନ୍ଧୁ, ବେଳେବେଳେ ମୁଁ ଦେଖିଛି ସେଇ ଲୋକମାନେ ଅନ୍ୟମାନଙ୍କୁ ବଞ୍ଚିବା ଶିଖାନ୍ତି, ଯେଉଁମାନେ ହୃଦୟରୁ ମରିଯାଇଥାନ୍ତି। କୌଣସି ଜିନିଷକୁ ହରେଇ ସାରିଲା ପରେ ହିଁ ସେ ଜିନିଷର ମୂଲ୍ୟ ଆମେ ଜାଣିପାରିଥାଉ। ପାଖରେ ଥିବା ସମୟରେ ସେ ଜିନିଷର ମୂଲ୍ୟ ଆମେ କେବେ ବି ଜାଣିପାରିନଥାଉ। ଯଦି ଆପଣଙ୍କ ଜୀବନରୁ କୌଣସି ମଣିଷ ଏମିତି ଚାଲିଯାଇଛି, ତେବେ କେବେ ସେ ମଣିଷ ପାଇଁ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା କିଛିଟା ଲୋକର ଆପଣଙ୍କ ଜୀବନରୁ ଯିବା ହିଁ ବହୁତ ଭଲ ହୋଇଥାଏ। ତାପରେ ଭଲ ଲୋକମାନଙ୍କର ଆଗମନ ଆପଣଙ୍କ ଜୀବନରେ ହୋଇଥାଏ। ଯଦି ମୋତେ ଖରାପ କହିବା ପାଇଁ ଚାହୁଁଛ, ତେବେ ଖୋଲା ହୃଦୟରୁ କୁହ, କାହିଁକି ନା ମୁଁ ଜାଣିଛି ସେଇ ଲୋକମାନେ ହିଁ ମୋତେ ସମାଲୋଚନା କରିବେ, ଯେଉଁ ଲୋକମାନେ ମୋ ପାଦରେ ପାଦ ମିଶାଇ ବାଟ ଚାଲିପାରିବେନି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।